ସମୁଦ୍ର ଉପରେ ଦେଶର ପ୍ରଥମ କାଚ ବ୍ରିଜ୍। ତାମିଲନାଡୁର କନ୍ୟାକୁମାରୀରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏହି ଗ୍ଲାସ୍ ବ୍ରିଜ୍କୁ କରିଛନ୍ତି ଉଦ୍ଘାଟନ। ଏହି ବ୍ରିଜ୍ ଦେଇ ପର୍ଯ୍ୟଟକମାନେ ବର୍ତ୍ତମାନ ବିବେକାନନ୍ଦ ସ୍ମାରକୀରୁ ଥିରୁଭଲ୍ଲୁଭରଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ପହଞ୍ଚି ପାରିବେ। ଏବେ ସେଠାକୁ ଯିବା ପାଇଁ ଆଉ ପର୍ଯ୍ୟଟକଙ୍କୁ ନେବାକୁ ପଡ଼ିବନି ଡଙ୍ଗାର ସାହାରା। ତାମିଲନାଡୁର କନ୍ୟାକୁମାରୀରେ ଉଦ୍ଘାଟିତ ହେଲା ଦେଶର ପ୍ରଥମ କାଚ ବ୍ରିଜ୍। ତାହା ପୁଣି ତିଆରି ହୋଇଛି ସମୁଦ୍ର ଉପରେ। ଏହି କାଚ ବ୍ରିଜ୍କୁ 37 କୋଟି ଟଙ୍କା ବ୍ୟୟରେ କରାଯାଇଛି ନିର୍ମାଣ। 77 ମିଟର ଲମ୍ବ ବିଶିଷ୍ଟ ଏହି ସେତୁଟି 10 ମିଟର ଚଉଡ଼ାରେ ନିର୍ମାଣ କରାଯାଇଛି। ଏହା ବ୍ୟତୀତ ନିର୍ମାଣ ସମୟରେ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। 2000 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ଦ୍ୱାରା ଥିରୁଭଲ୍ଲୁଭରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ପ୍ରତିମୂର୍ତ୍ତି ନିର୍ମାଣକୁ 25 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ରାଜ୍ୟରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। 3 ଦିନିଆ ଉତ୍ସବ ଆରମ୍ଭରୁ ଗ୍ଲାସ୍ ଫାଇବର ବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଏହି ସେତୁ ଖୁବ୍ଶୀଘ୍ର ଲୋକଙ୍କ ପାଇଁ ମଧ୍ୟ ଖୋଲାଯିବ। ବିବେକାନନ୍ଦ ସ୍ମାରକୀରୁ ଥିରୁଭଲ୍ଲୁଭରଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ପହଞ୍ଚିବେ ପର୍ଯ୍ୟଟକ। ତାକୁ ଆଉ ଆଗ ଭଳି ନେବାକୁ ପଡ଼ିବନି ଡଙ୍ଗାର ସାହାରା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।